Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଭବାନୀପାଟଣା ବ୍ଲକ ଖବର ଉପରେ। ଜିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ଘେରାଉ।
ଯୋଉ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଖୁଆଉଛନ୍ତି।
ଭବାନୀପାଟଣାଠାରେ ଗତକାଲି ନିଖିଳ ଓଡ଼ିଶା ଏମଡିଏମ୍ ପାଚିକା ସଂଘ କଳାହାଣ୍ଡି ଜିଲ୍ଲା ଶାଖା ପକ୍ଷରୁ ପାଚିକାମାନଙ୍କ ଏକ 13 ଦଫା ଦାବି ନେଇ କଳାହାଣ୍ଡି ଜିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ନାମକୁ ମାତ୍ର ଭତ୍ତା ନେଇ ପାଚିକା ଭାବେ ନିୟମିତ କାମ କରିବା କଷ୍ଟକର ହେବା ପ୍ରତିବାଦରେ ପାଚିକାମାନେ 13 ଦଫା ଦାବି ପୂରଣ ନେଇ ଆନ୍ଦୋଳନ କରିଛନ୍ତି।
ଏ ପାଚିକା ମାନେ ଆଜି ଆପଣମାନେ ଯେ ଆନ୍ଦୋଳନ କରିଛନ୍, ତାର ମୁଖ୍ୟ ଦାବିଟା କାଣା?
ହଁ, ଦାବି ହେଲା ଆଜ୍ଞା, ଆମେ ଯେଉଁ ପରିଶ୍ରମ କରୁଛୁ ତାର ଦାବି ହେଲା ଆମେ ଯେତେ ମୂଲ୍ୟ ପାଉନୁ ଏ ଯାଏଁ ଆମକୁ ମିଳୁନାହିଁ। ଆମକୁ ଦିଆଯାଉଛି 18,000 ଟଙ୍କା ଦାବିରେ ଆଜ୍ଞା, 2,000 ଟଙ୍କା ବି ଆମକୁ ମିଳୁନାହିଁ। ଆମକୁ ମିଳୁଛି ମାସକୁ 1400 ଟଙ୍କା। 1400 ଟଙ୍କାରେ ଆମେ ପରିବାର ଚଲେଇମୁ ନା ଘର କାମ ସେଥିରେ ସାହାଯ୍ୟ କରିବୁ? ଆମର କିଛି ବି ସେଥିରେ କାମ ହେଉନି। 1400 ଟଙ୍କାରେ କ'ଣ ଆମ ପୁଅ ଝିଅକୁ ପାଠ ପଢ଼େଇବୁ ନା ଘର କାମ କରିବୁ? କିଛି ବି ଆମକୁ ସେଠି ସାହାଯ୍ୟ ହେଉନି। ଆମେ 21-20 ବର୍ଷ ହେଲା ଯେଉଁମାନେ ଖଟୁଛନ୍ତି ପାଚିକା ସଂଘ, ସେମାନଙ୍କୁ ଏ ଯାଏଁ ବି ତାଙ୍କର ପ୍ରାପ୍ୟ ସମାନ ଭାବରେ ମିଳୁନାହିଁ। ସେଥିପାଇଁ ଆମେ ଆଜି ଅଫିସ ଘରେ ଆନ୍ଦୋଳନ କରି ଏ ଜାଗାରେ ପହଞ୍ଚିଛୁ। ଆନ୍ଦୋଳନ ଆଗକୁ ଆଉ ଜାରି ରଖିବୁ, ଭୁବନେଶ୍ୱର ଯାଇ ଆମର ଆନ୍ଦୋଳନ ରଖିବୁ।
ରାଜ୍ୟ ସରକାର ତୁରନ୍ତ ପାଚିକାମାନଙ୍କ ଦାବି ପୂରଣ ନ କଲେ ଆଗାମୀ ଫେବୃଆରୀ 6 ତାରିଖ ସାରା ଓଡ଼ିଶା ରାଜ୍ୟର ପାଚିକାମାନେ ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ମୁଁ କଳାହାଣ୍ଡି ଜିଲ୍ଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ। ଆଉ ବର୍ତ୍ତମାନ ଯେନ୍ AITUC ଆଜି ଆନ୍ଦୋଳନକୁ ଆସିଛି, ସେ AITUC ହେଉଛି ଏହାର ଅନୁବନ୍ଧିତ ସଂଗଠନ।
ସାର୍, ଆଜିର ଉଦ୍ଦେଶ୍ୟଟା କ'ଣ କହିଲେ ସାର୍? ଆନ୍ଦୋଳନ ଯେଉଁଟା କରୁଛନ୍ତି, ଜିଲ୍ଲାପାଳ ଅଫିସ ଘେରାଉ କରୁଛନ୍ତି, ତାର ଉଦ୍ଦେଶ୍ୟଟା ଟିକେ କୁହନ୍ତୁ।
ଦେଖନ୍ତୁ, ପାଚିକାମାନେ ଏ ଯୋଜନା ଆରମ୍ଭ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ଗୋତି ଖଟିଲା ଭଳି ଖଟିଛନ୍ତି। ସେମାନେ ଆଜି ମଧ୍ୟ ସେମାନଙ୍କର ମଜୁରୀ 43 ଟଙ୍କା 63 ପଇସା ସମଥିଙ୍ଗ ହେଉଛି, ଯେଉଁଟାକି ସରକାରଙ୍କର ନିର୍ଦ୍ଧାରିତ ମଜୁରୀ 300 ଟଙ୍କା ଠାରୁ ବହୁତ କମ୍। ଗୋଟେ ପାଚିକା 8 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ଖଟୁଛି, ନିଆଁରେ ସିଝୁଛି, ତାର ପିଲା କୁଟୁମ୍ବକୁ ପୋଷିବାର ଲାଗି ତା ପାଖରେ ଅନ୍ୟ କୌଣସି ସାଧନ ନାହିଁ ନା, ତାକୁ ସରକାର ପୁରାପୁରି ଗୋତି ଖଟଉଛନ୍ତି, ଯେଉଁଟାକି ଏକଦମ ନିୟମ ବିରୁଦ୍ଧ। ଆଉ ତାରି ବିରୁଦ୍ଧରେ ଆଜି ଯେଉଁ ଆମେ 13 ଦଫା ଦାବି ଦେଉଛୁ, ସେ 13 ଦଫା ଦାବିରେ ମିନିମମ୍ 18,000 ଟଙ୍କା ମାସିକ ଦରମା ତାଙ୍କୁ କରାଯାଉ, ତାଙ୍କୁ ଶାଢ଼ୀ ଦିଆଯାଉ, ତାଙ୍କର ଦରମା ବଢ଼ାଯାଉ, ଆଉ ସେମାନଙ୍କୁ ସରକାରୀ ଚାକିରିର ମାନ୍ୟତା ଦିଆଯାଉ। ଏଭଳି ବିଭିନ୍ନ 13 ଦଫା ଦାବି ନେଇକିନା ଆଜି ପାଚିକାମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ। ଆଉ ଏ ଦାବି ତାଙ୍କର ଯଦି ଜିଲ୍ଲାପାଳ ମହୋଦୟ, ସରକାର ମହୋଦୟ ଯଦି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ପାଚିକାମାନେ ଜୋରଦାର ଆନ୍ଦୋଳନ କରିବେ। ଆଉ ଯେଉଁ କ୍ଷୟକ୍ଷତି ସୁବିଧା ଅସୁବିଧା ହେବ, ସେଇଥିପାଇଁ ପ୍ରଶାସନ ଦାୟୀ ରହିବ।
କଳାହାଣ୍ଡିରୁ ରାଜୁ ପାହାଡ଼ ଓ ଭବାନୀପାଟଣାରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.